ଇସ୍କନ ରଥଯାତ୍ରା ଶାସ୍ତ୍ର ବିରୋଧୀ। ହଷ୍ଟନର ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଏନେଇ ଚିଠି ଲେଖିଲେ ପୁରୀ ଗଜପତି ମହାରାଜା। କହିଛନ୍ତି କି ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯାଉ। ଅଦିନରେ ପବିତ୍ର ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ଆୟୋଜନ ଶାସ୍ତ୍ର, ପରମ୍ପରା ଓ ଧାର୍ମିକ ଭାବନାର ବିରୋଧାଚରଣ କରୁଛି। ଶାସ୍ତ୍ର ଓ ପରମ୍ପରା ମୁତାବକ ତିଥି ଓ ତାରିଖରେ ରଥଯାତ୍ରା କରାଯାଉ। ଆସନ୍ତା ନଭେମ୍ବର 3 ଓ 9 ତାରିଖରେ ସ୍ନାନଯାତ୍ରା ଓ ରଥଯାତ୍ରା କରିବାକୁ ହଷ୍ଟନରେ ଥିବା ଇସ୍କନ ମନ୍ଦିର ପକ୍ଷରୁ ତାର ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ପୁରୀ ଗଜପତି ଦିବ୍ୟସିଂହ ଦେବ ହଷ୍ଟନ ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ କହିଛନ୍ତି। ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା କିମ୍ବା ତ୍ରୟୋଦଶ ତିଥିରେ ରଥଯାତ୍ରା ହେବା କଥା ସ୍କନ୍ଦ ପୁରାଣରେ ଏନେଇ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଆମେରିକା ହଷ୍ଟନ ଇସ୍କନ ମନ୍ଦିରର ଏଭଳି ନିଷ୍ପତ୍ତିରେ ଆମେ ଆଶ୍ଚର୍ଯ୍ୟ ବୋଲି ଗଜପତି ମହାରାଜା ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଗଜପତି ମହାରାଜା ଏ ଚିଠି ହଷ୍ଟନର ଇସ୍କନ କର୍ତ୍ତୃପକ୍ଷଙ୍କୁ ଲେଖିଛନ୍ତି। ଅଦିନିଆ ରଥଯାତ୍ରାକୁ ନେଇ ପୁଣି ଥରେ ବିବାଦ ମୁଣ୍ଡ ଟେକିଛି, କିନ୍ତୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବା ନେଇ ସ୍କନ୍ଦ ପୁରାଣରେ ଯେତେବେଳେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଏବଂ ଶ୍ରୀକ୍ଷେତ୍ର ପୁରୀରେ ଏହି ସମୟରେ ରଥଯାତ୍ରା ହେଉଛି, ଏହା ସହିତ ଅନ୍ୟାନ୍ୟ ଜାଗାରେ ମଧ୍ୟ ସମାନ ସମୟରେ ରଥଯାତ୍ରା ହେଉଛି, ତେବେ ଇସ୍କନ କର୍ତ୍ତୃପକ୍ଷଙ୍କ ତରଫରୁ ଏଭଳି ଅଦିନିଆ ରଥଯାତ୍ରା ଆୟୋଜନ କରାଯିବା ପଛର ଉଦ୍ଦେଶ୍ୟ କ'ଣ, କାହିଁକି ସେମାନେ ଏହି ନିୟମକୁ ମାନୁନାହାନ୍ତି, ୟାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ଏହାପରେ ନିଜେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏନେଇ ଏକ ଚିଠି ଲେଖିଛନ୍ତି ଇସ୍କନ କର୍ତ୍ତୃପକ୍ଷଙ୍କୁ। ହଷ୍ଟନରେ ଥିବା ଇସ୍କନ କର୍ତ୍ତୃପକ୍ଷଙ୍କୁ ଗଜପତି ମହାରାଜା ଚିଠି ଜରିଆରେ ଉଲ୍ଲେଖ କରିଛନ୍ତି କି ଅଦିନିଆ ରଥଯାତ୍ରା କରିବା ଯୁକ୍ତିଯୁକ୍ତ ନୁହେଁ, କାରଣ ଯେଉଁ ତିଥି ରହିଛି ରଥଯାତ୍ରା ପାଇଁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସେହି ସମୟରେ ହିଁ ରଥଯାତ୍ରା ହେବା କଥା ସମଗ୍ର ବିଶ୍ୱରେ ଏବଂ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ସେହି ସମୟରେ ହିଁ ରଥଯାତ୍ରା କରାଯାଇଥାଏ। ତେଣୁ ୟାକୁ ଗ୍ରହଣ କରିବା ଠିକ୍ ନୁହେଁ, ତେଣୁ ଏହି ସମୟରେ ରଥଯାତ୍ରା କରିବା ଉଚିତ ନୁହେଁ ବୋଲି ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଆମେରିକାର ହଷ୍ଟନର ଇସ୍କନ ମନ୍ଦିରରେ ରଥଯାତ୍ରା କରିବା ପାଇଁ ତାଙ୍କ ୱେବସାଇଟ୍ରେ ତଥ୍ୟ ଉଲ୍ଲେଖ ରହିଛି। ସ୍ନାନଯାତ୍ରା ସହିତ ନଭେମ୍ବର 9 ତାରିଖରେ ରଥଯାତ୍ରା, ନଭେମ୍ବର 3ରେ ସ୍ନାନଯାତ୍ରା ଏବଂ 9 ତାରିଖରେ ରଥଯାତ୍ରା କରିବା ପାଇଁ ତାରିଖ ଉଲ୍ଲେଖ ରହିଛି ଏବଂ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ଅନେକ ସେବାୟତ ଏହାକୁ ନିନ୍ଦା କରୁଛନ୍ତି ବାରମ୍ବାର। ଇଏ ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଇସ୍କନ ତରଫରୁ ବିଭିନ୍ନ ସ୍ଥାନରେ ଏଭଳି ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଉଛି, ଯାହାକୁ ବିରୋଧ ମଧ୍ୟ କରାଯାଇଛି ପୂର୍ବରୁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଅଦିନିଆ ରଥଯାତ୍ରାକୁ ନେଇ ପୁଣି ଥରେ ବିବାଦ ମୁଣ୍ଡ ଟେକିଛି ଏବଂ ଏଥର ଗଜପତି ମହାରାଜା ନିଜେ ଚିଠି ଲେଖୁଛନ୍ତି। ୟାର ଗୁରୁତ୍ୱକୁ ଦେଖି ଇସ୍କନ କର୍ତ୍ତୃପକ୍ଷ ଏ ବାବଦରେ ସ୍ପଷ୍ଟୀକରଣ ରଖିବେ କି ଏବଂ ଯେଉଁ ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଦେଖାଦେଇଛି, ଅଦିନିଆ ରଥଯାତ୍ରା ସେମାନେ ବନ୍ଦ କରିବେ କି? ଗଜପତି ମହାରାଜା ଏ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ଇସ୍କନର ଆମେରିକା ହ୍ୟୁଷ୍ଟନ ସହରରେ ଇସ୍କନ ପକ୍ଷରୁ ନଭେମ୍ବର 3ରେ ସ୍ନାନ ପୂର୍ଣ୍ଣିମା ସ୍ନାନଯାତ୍ରା ଏବଂ ନଭେମ୍ବର 9ରେ ରଥଯାତ୍ରା କରିବା ପାଇଁ, ଅଦିନିଆ ରଥଯାତ୍ରା କରିବା ପାଇଁ ଗୋଟେ ପ୍ରକାର ପ୍ରଚାର ଆରମ୍ଭ କରିଥିଲେ ଏବଂ ଏହାକୁ ନେଇକରି ଗଜପତି ମହାରାଜ ଉଦ୍ବେଗ ପ୍ରକାଶ କରିବା ସହିତ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ, କାରଣ ବାରମ୍ବାର ଇସ୍କନକୁ ଏଥିପାଇଁ ତାଗିଦ କରାଯାଉଛି ଏବଂ ଏ ରଥଯାତ୍ରା ଶାସ୍ତ୍ର ଓ ଧାର୍ମିକ ଭାବନାର ବିରୁଦ୍ଧାଚରଣ ବୋଲି ସ୍ପଷ୍ଟ କରି ଗଜପତି ଚିଠି କରିଛନ୍ତି। ଏବଂ ଏହା ଚିଠି ଗୋଟିଏ ପଟେ ଆମେରିକାର ହ୍ୟୁଷ୍ଟନ ସହର ଇସ୍କନ ଯୋଉ କାର୍ଯ୍ୟକାରୀ ଅଛନ୍ତି ତାଙ୍କ ପାଖକୁ କରିଛନ୍ତି ଏବଂ ତା ସହିତ ମାୟାପୁରୀ ମୁଖ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି କି ଏଇ ରଥଯାତ୍ରା ଅଧୀନ ରଥଯାତ୍ରା ପ୍ରଚଳିତ ପରମ୍ପରାର ବିରୁଦ୍ଧାଚରଣ ବୋଲି ଗଜପତି ଉଲ୍ଲେଖ କରିଛନ୍ତି ଏବଂ ଏଥିରୁ ସେମାନେ ବିରତ ରୁହନ୍ତୁ, କାରଣ ଶ୍ରୀମନ୍ଦିର ପରମ୍ପରା ମୁତାବକ ରଥଯାତ୍ରା କରିବାକୁ ପୂର୍ବରୁ କୁହାଯାଇଛି। ଏନେଇ ଇସ୍କନ ସହିତ ମଧ୍ୟ ଅନେକ ଆଲୋଚନା ହେଇଛି ମଧ୍ୟ ଏବଂ ବିଧି ପରମ୍ପରା ଅନୁସାରେ ମୂଳ ପୀଠ ଆଧାରରେ ସମସ୍ତ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଯେମିତି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ରଥଯାତ୍ରା ହୁଏ, ସେଇଦିନ ସାରା ଦେଶରେ ମଧ୍ୟ ବିଦେଶରେ ମଧ୍ୟ ରଥଯାତ୍ରା କଲେ ମଧ୍ୟ କୌଣସି ଆପତ୍ତି ନାହିଁ, କିନ୍ତୁ ଅଦିନିଆ କରିବା ଦ୍ୱାରା ଏହା ସଂସ୍କୃତି ପରମ୍ପରାର ବିସ୍ମୃତି ଘଟୁଛି। ତେଣୁ ସେ ନେଇ
ଅକ୍ଷୟ, ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଅଭିଯୋଗ ହେଉଛି, ବିବାଦ ହେଉଛି, ତାପରେ ମଧ୍ୟ ଇସ୍କନ କର୍ତ୍ତୃପକ୍ଷ ଏଥିରୁ କାହିଁକି ଦୂରେଇ ରହୁନାହାନ୍ତି ଏବଂ ଯେଉଁ ଠିକ୍ ସମୟ ବା ଯେଉଁ ତିଥିରେ ରଥଯାତ୍ରା ହେବା କଥା ସେହି ସମୟରେ ଆୟୋଜନ ନକରି ଏଭଳି ଅଦିନିଆ କରିବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ ଥାଇପାରେ?
ଦେଖନ୍ତୁ, ଇସ୍କନ ପକ୍ଷରୁ ଏଭଳି ଅନେକ ଥର ପ୍ରୟାସ କରାଯାଉଛି, କାରଣ ସେମାନେ ଗଜପତି ମଧ୍ୟ କହିଛନ୍ତି ଆପଣ ଯାହା ପାଳନ କରିବେ ଯଦି କରୁଛନ୍ତି ତେବେ ତାଙ୍କ ଭିତରେ କରନ୍ତୁ, କିନ୍ତୁ ଏଭଳି ରଥଯାତ୍ରା କରିବା ଏବଂ ରାସ୍ତାରେ ଠାକୁରଙ୍କୁ ନେଇକି ରଥଯାତ୍ରା ଭଳି ଆୟୋଜନ କରିବା ଏଥିରୁ ନିବୃତ୍ତ ରୁହନ୍ତୁ। କାରଣ ଇସ୍କନ ପକ୍ଷରୁ ଏଭଳି ଅନେକ ଥର ବିଜ୍ଞାପନ ପ୍ରଚାର ପାଇଛି, କୋଉଠି ଆମେରିକା ହଉ ବା ନାଇଜେରିଆ ହଉ, ଏଭଳି ଜାଗାରେ ସବୁ କରିବା ଦ୍ୱାରା, ଯାହାଫଳରେ କି ଅଦିନିଆ କରିବା ଦ୍ୱାରା ଶ୍ରୀମନ୍ଦିର ପରମ୍ପରାର ବିଚ୍ୟୁତି ଘଟୁଛି। ତେଣୁ ନିଶ୍ଚିତ ଭାବେ ଏହାକୁ ଗଜପତି ମହାରାଜଙ୍କର ଏଇ ଯୋଉ ଚିଠି, ଯେହେତୁ ଗଜପତି ମହାରାଜ ପରିଚାଳନା କମିଟିର ଅଧ୍ୟକ୍ଷ, ତାଙ୍କ ଚିଠି ଫଳରେ ଏହା ପ୍ରଭାବ ପକାଇବ ଏବଂ ସେମାନେ ମଧ୍ୟ ଏଥିରୁ ବିଚ୍ୟୁତ ବିରୋଧ ନିବୃତ୍ତ ରହିବେ। ଏବଂ ନିଶ୍ଚିତ ଭାବେ ଇସ୍କନ ମଧ୍ୟ ଏଥିପ୍ରତି ଯତ୍ନବାନ ହେବା ଦରକାର। ସେମାନେ ଜଗନ୍ନାଥ ସଂସ୍କୃତିର ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ତା ଦ୍ୱାରା ଏଭଳି କାର୍ଯ୍ୟ ନ କରନ୍ତୁ ଯାହାଫଳରେ କି ପରମ୍ପରାର ବିଚ୍ୟୁତି ଘଟିବ। ସେଥିପାଇଁ ସେମାନଙ୍କୁ ମଧ୍ୟ ଗଜପତି ଅନୁରୋଧ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ଗଜପତି ମହାରାଜା ଦିବ୍ୟସିଂହ ଦେବ ଏକ ଚିଠି ଲେଖିଛନ୍ତି ହଷ୍ଟନର ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କୁ, କାରଣ ଅଦିନିଆ ବା ଯେଉଁ ସମୟରେ ରଥଯାତ୍ରା ହେବା କଥା ସେ ସମୟରେ ନ କରି ଅଦିନରେ ଯେହେତୁ ରଥଯାତ୍ରା ସେଠି ଆୟୋଜନ କରାଯାଉଛି, ତାକୁ ନେଇ ବିବାଦ ମୁଣ୍ଡ ଟେକିଛି। ବର୍ତ୍ତମାନ ଏ ନେଇ ହସ୍ତକ୍ଷେପ କରିଛନ୍ତି ନିଜେ ଗଜପତି ମହାରାଜା। ଆଉ ଏକ ବଡ଼